କାହିଁକି_ଚାକିରି_ଛାଡିଲେ ଯୁବ ଆଇପିଏସ୍? ଟ୍ରେନିଂ ନେଉଛନ୍ତି, ମାତ୍ର କିଛି ମାସର ଚାକିରି, ହେଲେ ହଠାତ୍ ଇସ୍ତଫା କାହିଁକି ଦେଲେ? ପ୍ରକୃତରେ ୟା ପଛରେ କ'ଣ ରହିଛି ସେ କାରଣ, ଯାହାକୁ ବ୍ୟକ୍ତିଗତ କାରଣ ବୋଲି କୁହାଯାଉଛି? କାରଣ କିଛିଦିନ ପୂର୍ବରୁ ଜଗମୋହନ ମୀନାଙ୍କର ଇସ୍ତଫା ଏବଂ ବର୍ତ୍ତମାନ ସମୟରେ ଇଏ ଆଉ ଜଣେ ଯୁବ ଆଇପିଏସ୍ଙ୍କ ଇସ୍ତଫା, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଜଗମୋହନ ମୀନା ମଧ୍ୟ କାହିଁକି ଇସ୍ତଫା ଦେଲେ, ସେଇ ଗୋଟିଏ କାରଣ ରହିଥିଲା, ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। କିନ୍ତୁ ପ୍ରକୃତରେ କ'ଣ ସେ ବ୍ୟକ୍ତିଗତ କାରଣଟି ହୋଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଆଉ ବର୍ତ୍ତମାନ ସମୟରେ ସିଏ ରାମଦାସ, ଯିଏକି ମହାରାଷ୍ଟ୍ରର ବାସିନ୍ଦା ଏବଂ ଯାହା କୁହାଯାଉଛି ସେ ମଧ୍ୟ ଇସ୍ତଫା ଦେଇଛନ୍ତି, କିନ୍ତୁ କାହିଁକି ଦେଲେ ଇସ୍ତଫା ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ଚାକିରି ତାଙ୍କର ମାତ୍ର ଅଳ୍ପ କେଇ ମାସର ଚାକିରି, ଆଉ ଆଇପିଏସ୍ ଭଳି ଜଣେ ଅଧିକାରୀ କାହିଁକି ବା ଇସ୍ତଫା ଦେବେ? କ'ଣ ରହିପାରେ ୟା ପଛର କାରଣ? ବ୍ୟକ୍ତିଗତ କାରଣ କ'ଣ ସେ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି ଯେ କ'ଣ ହୋଇପାରେ ଏମିତି ବ୍ୟକ୍ତିଗତ କାରଣ। ଜଣେ ଯେତେବେଳେ ପାଇଛନ୍ତି ଆଇପିଏସ୍ ପଦବୀ, ତା ପରବର୍ତ୍ତୀ ସମୟରେ ମଧ୍ୟ କାହିଁକି ସେ ଚାକିରି ଛାଡ଼ିବେ? ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଜଣ ଯାକ ଓଡ଼ିଶା କ୍ୟାଡରର, ଜଗମୋହନ ମୀନା ମଧ୍ୟ ଥିଲେ ଓଡ଼ିଶା କ୍ୟାଡରର ଏବଂ ଇଏ ମଧ୍ୟ ଓଡ଼ିଶା କ୍ୟାଡରର ରହିଛନ୍ତି। ଇସ୍ତଫା କାରଣ ପ୍ରକୃତରେ ଜଣାପଡ଼ିନାହିଁ। ଅଭିଜିତ, 33 ବର୍ଷୀୟ ଅଭିଜିତ ରହିଛନ୍ତି ଯୁବ ଆଇପିଏସ୍ ଅଫିସର, କିନ୍ତୁ ପ୍ରକୃତରେ କାହିଁକି ଛାଡ଼ିଲେ ଆଇପିଏସ୍ ଭଳି ଚାକିରି, କାହିଁକି ଆଇପିଏସ୍ର ମୋହ ତୁଟିଗଲା, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ସେ ହାଇଦ୍ରାବାଦରେ ପ୍ରୋବେସନାରୀ ଅଫିସର ଭାବରେ ଟ୍ରେନିଂ ନେଉଥିଲେ, ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ରହିଥିଲା। କ'ଣ କିଛି ଟ୍ରେନିଂରେ ଘଟିଲା କି? କିନ୍ତୁ ଯେହେତୁ ଲେଖାଯାଇଛି ବ୍ୟକ୍ତିଗତ କାରଣ ଏବଂ ଏ ବ୍ୟକ୍ତିଗତ କାରଣ ନେଇ ସୂଚନା ମିଳିଛି, ଯାହା ଓଡ଼ିଶା ପୋଲିସ ସୂଚନା ଦେଇଛି, ଅଭିଜିତ ଇସ୍ତଫା ପତ୍ର ତାଙ୍କର ମିଳିଛି ଏବଂ ସେଥିରେ ବ୍ୟକ୍ତିଗତ କାରଣ ଦର୍ଶାଯାଇଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇଛି। ଏବଂ କାହିଁକି ଛାଡ଼ିଲେ ଆଇପିଏସ୍ ଚାକିରି, ତାକୁ ନେଇ ତ ଚର୍ଚ୍ଚା, କାରଣ ଜଗମୋହନ ମୀନା କିଛି ଦିନ ପୂର୍ବରୁ ଚାକିରି ଛାଡ଼ିଥିଲେ ଏବଂ ଦୁଇ ଜଣ ଯାକ ଓଡ଼ିଶା କ୍ୟାଡରର, ଯେହେତୁ ଇଏ ରାମଦାସ ମଧ୍ୟ ଓଡ଼ିଶା କ୍ୟାଡରର ଏବଂ ଜଗମୋହନ ମୀନା ମଧ୍ୟ ଥିଲେ ଓଡ଼ିଶା କ୍ୟାଡରର। ଚନ୍ଦନ ପାଇକରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରକୃତରେ ଜଗମୋହନ ମୀନା ଛାଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ଅନେକ ଚର୍ଚ୍ଚା ଲାଗି ରହିଲା। ସେ ତ ଚାକିରିକୁ କିଛି ଦିନ ଉପଭୋଗ କରି ଆସିଥିଲେ, କିନ୍ତୁ ଏଠି ଯେତେବେଳେ ସିଏ ରାମଦାସଙ୍କ କଥା ଆସୁଛି, ସେ ପ୍ରୋବେସନାରୀ ପିରିୟଡରେ ଥିଲେ, ମାତ୍ର କିଛି ମାସର ଚାକିରି ରହିଥିଲା। ଏମିତି କ'ଣ ମୋହ ତୁଟିଗଲା ଆଇପିଏସ୍ ପଦବୀରୁ, କାହିଁକି ସେ ଚାକିରି ଛାଡ଼ିଦେଲେ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଦେଶର ଯୁବପିଢ଼ି ଯେତେବେଳେ ସମସ୍ତଙ୍କର ଆଶା ଥାଏ, ସମସ୍ତଙ୍କର ସବୁଠୁ ଗୋଟିଏ ପ୍ରଚେଷ୍ଟା ଥାଏ ଯେ ଭାରତୀୟ ପ୍ରଶାସନିକ ସେବା କିମ୍ବା ଭାରତୀୟ ପୁଲିସ ସେବାରେ ସେମାନେ ଯୋଗ ଦେବେ। ଆଉ ଏଇ ଡ୍ରିମ୍ ନେଇକି ଲକ୍ଷ ଲକ୍ଷ ଯୁବକ ଯୁବତୀ ପାଠ ସାଠ ପଢ଼ିବା ସହିତ ବର୍ଷ ବର୍ଷ ଧରିକି ସେମାନେ ଏଇଭଳି ଭାବେ ପ୍ରିପାରେସନ କରୁଛନ୍ତି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ଯେ ଇଣ୍ଡିଆନ୍ ପୋଲିସ ସର୍ଭିସ ଅର୍ଥାତ୍ ଭାରତୀୟ ପୋଲିସ ସେବାରେ ଯେଉଁମାନେ ଚାକିରି କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଚାକିରି ଛାଡ଼ୁଛନ୍ତି। ତେଣୁ କ'ଣ ଏମିତି ହେଉଛି ଯେ ସେମାନେ କାହିଁକି ଚାକିରି ଛାଡ଼ୁଛନ୍ତି? ଯେମିତି ଜଗମୋହନ ମୀନା 13 ବର୍ଷ ଚାକିରି କରିବା ପରେ ଏବେ ଡିଆଇଜିକୁ ତାଙ୍କର ପ୍ରମୋସନ ହେଇଥାନ୍ତା। 6 ମାସ ଭିତରେ ତାଙ୍କର ଡିଆଇଜି ପ୍ରମୋସନ ହେବାର ଯେତେବେଳେ ସିଡ୍ୟୁଲ ରହିଛି, ସେତେବେଳେ ସେ ଚାକିରିରୁ ଇସ୍ତଫା ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଭାରତୀୟ ପୋଲିସ ସେବାରୁ ସେ ନିବୃତ୍ତ ହେଇ ଅନ୍ୟତ୍ର ପ୍ରାଇଭେଟ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି। ତେବେ ଆଉ ଗୋଟିଏ ଚିନ୍ତାଜନକ ବିଷୟ ହେଉଛି ସିଏ ରାମଦାସ, ଯିଏ 2025 ବ୍ୟାଚ୍ରେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ ଏବଂ ଓଡ଼ିଶା କ୍ୟାଡର ଭାବେ ଦାୟିତ୍ୱ ଗ୍ରହଣ କରିବା ପାଇଁ ସେ ଚୁକ୍ତିବଦ୍ଧ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ହାଇଦ୍ରାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ରହିଛି ଟ୍ରେନିଂ ସେଣ୍ଟରରେ ଏବେ ଟ୍ରେନିଂ ନେଉଛନ୍ତି। ତେଣୁ ଟ୍ରେନିଂ ସେଣ୍ଟରରେ ଏମିତି କ'ଣ ହେଲା ଯେ ଭାରତୀୟ ପୋଲିସ ସେବାରେ ସେ ଆଉ ଯୋଗ ନ ଦେବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ମନସ୍ଥ କଲେ ଏବଂ ଇସ୍ତଫା ପତ୍ର ପଠାଇଲେ? ଇଏ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ଚିନ୍ତାରେ ପକାଇ ଦେଇଛି ଯେ କାହିଁକି ଆଇପିଏସ୍ ମାନେ ଚାକିରି ଛାଡୁଛନ୍ତି, ବିଶେଷ କରି ଯୁବ ଆଇପିଏସ୍। ଇଏ ଦୁଇଟି ଘଟଣା ନୁହେଁ, ଆନ୍ଧ୍ରପ୍ରଦେଶର ଜଣେ ଆଇପିଏସ୍ ମଧ୍ୟ 2013 ବ୍ୟାଚର ଏଇଭଳି ଭାବେ ଚାକିରିରୁ ଯେଉଁ ରହିଛି ଅବ୍ୟାହତି ନେବା ପାଇଁ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକରେ ମଧ୍ୟ ହେଇଛି, ହରିୟାଣାରେ ମଧ୍ୟ ହେଇଛି, ମଧ୍ୟପ୍ରଦେଶରେ ମଧ୍ୟ ହେଇଛି। ତେଣୁ ଯୁବ ଆଇପିଏସ୍ ମାନେ ଯେତେବେଳେ କଠିନ ପରିଶ୍ରମ କରିକି ଇଏ ପଦବୀ ପାଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଇଣ୍ଡିଆନ ପୋଲିସ ସର୍ଭିସରେ ଯୋଗ ଦେଉଛନ୍ତି।
ଚନ୍ଦନ, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଏଇଥିପାଇଁ ବଢୁଛି ଯେ ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ଥାଏ ଆଇଏଏସ୍ ଆଇପିଏସ୍ ହବା, କିନ୍ତୁ ଆଇପିଏସ୍ ହେବା ପରେ, କାରଣ ଆମେ ଦେଖିଛେ ଯେ ଆଇପିଏସ୍ ହବା ଏତେ ସହଜ ନୁହେଁ, ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ବର୍ଷ ବର୍ଷ ଧରି ଅଭ୍ୟାସ କରିବାକୁ ପଡ଼ିଥାଏ, ଆଉ ପଢ଼ାପଢ଼ି ମଧ୍ୟ କରିବାକୁ ପଡ଼ିଥାଏ।
ପରବର୍ତ୍ତୀ ସମୟରେ ଏମିତି କଣ କଠିନତା ଆସୁଛି, ଏମିତି କଣ ଜଟିଳତା ଆସୁଛି?
ୟା ଭିତରେ କ'ଣ ଏତେ ସହଜରେ ଜଣେ ଟ୍ରେନିଂ ପିରିୟଡରୁ ଚାକିରି ଛାଡ଼ିଦେବ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, କେତେ ଦିନ ଧରିକି ସେ ପ୍ରିପାରେସନ ହେଇଥିବେ, କେତେ ଦିନ ଧରିକି ସେ ଆଇପିଏସ୍ ପାଇବା ପାଇଁ ନିଜର ପ୍ରସ୍ତୁତି କରିଥିବେ। ତେଣୁ ଏଭଳି କ୍ଷେତ୍ରରେ ସେ ଆଇପିଏସ୍ ଚାକିରି ପାଇବା ପରେ ବଡ଼ କଥା ହେଉଛି ଯେ ଟ୍ରେନିଂରେ ଏମିତି କ'ଣ କମ୍ପ୍ଲିକେସନ ଆସିଲା, ସେ ଆଇପିଏସ୍ ଜବ୍ ଛାଡ଼ିଲେ। ଏବଂ ଆଇପିଏସ୍ ଜବ୍ ଛାଡ଼ିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଟ୍ରେନିଂ ପିରିୟଡ଼ରେ ଏମିତି ତାଙ୍କୁ କ'ଣ କଠିନତା ଆସିଲା ଯେ ସେ ଆଇପିଏସ୍ ଅଫିସର ହେବେ ନାହିଁ କିମ୍ବା ଆସିକି ଫିଲ୍ଡରେ କାମ କରିବେ ନାହିଁ, ଇଏ ନିଷ୍ପତ୍ତି ନେଲେ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ୟାକୁ ନେଇକି ତର୍ଜମା କରିବାର ଆବଶ୍ୟକତା ଅଛି। କାରଣ ଯଦି ବା ସେମାନେ ପର୍ସନାଲ ରିଜିନ୍ ଦେଖାଉଛନ୍ତି, ବ୍ୟକ୍ତିଗତ କାରଣ ପାଇଁ ଆଇପିଏସ୍ ଜବ୍ ଛାଡୁଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ କ'ଣ ଏମିତି କମ୍ପ୍ଲିକେସନ ଅଛି, କ'ଣ ଏମିତି ପର୍ସନାଲ ପ୍ରୋବ୍ଲେମ ଅଛି ଯୋଉଥିପାଇଁ ସିଏ ଆଇପିଏସ୍ ଜବ୍ ଟ୍ରେନିଂ ସମୟରୁ ଛାଡୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଇଏ ପୁରା ଘଟଣାର ଗୋଟିଏ ତଥ୍ୟ ବାହାର କରିବାର ଆବଶ୍ୟକତା ରହିଛି। କାରଣ ଜଣେ ଆଇପିଏସ୍ ହେବା ପାଇଁ ଯେତେବେଳେ ସ୍ୱପ୍ନ ଦେଖୁଛି, ଚାକିରି କରିବା ପାଇଁ ଯେତେବେଳେ ପରୀକ୍ଷା ଦେଉଛି, ଏତେ କମ୍ପିଟିସନ, ଟପ୍ କମ୍ପିଟିସନରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଆଇପିଏସ୍ ହେଉଛି, ଆଇପିଏସ୍ ହେବା ପରେ ଟ୍ରେନିଂ ପାଇଁ ଆସୁଛି, ତାଙ୍କ ଟ୍ରେନିଂ ପାଇଁ କେନ୍ଦ୍ର ସରକାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ତାପରେ ଟ୍ରେନିଂ ପିରିୟଡ଼ରେ କ'ଣ ଏମିତି ହେଲା, କାହିଁକି ସେ ଆଇପିଏସ୍ ସର୍ଭିସ ଛାଡ଼ିବା ପାଇଁ ଚିନ୍ତା କଲେ, ନା କୌଣସି ଉପରିସ୍ଥ ଅଫିସରଙ୍କୁ ସେ ନିଜର ଆଇଡିଓଲୋଜି ଭାବୁଛନ୍ତି ଏବଂ ସେଇ ଆଇଡିଓଲୋଜିରେ କିଛି ପରିବର୍ତ୍ତନ ଦେଖୁଛନ୍ତି, ତାଙ୍କର ଆଇଡିଓଲୋଜି ଅଫିସର ଉପରେ ପ୍ରେସର ଅଛି, ଯାହା ସେ ପରିଲକ୍ଷିତ କରିବା ପରେ ହୁଏତ ଚାକିରି ଆଉ କରିବା ପାଇଁ ନିଷ୍ପତ୍ତି ଚାକିରି ନ କରି।
ନିଶ୍ଚିତ ଭାବରେ ଚନ୍ଦନ, ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ, କାରଣ ଆଇପିଏସ୍ ପଦବୀ ଏତେ ସହଜରେ ମିଳିନଥାଏ, ଅନେକ ଚେଷ୍ଟା ରହିଥାଏ, ତ୍ୟାଗ ରହିଥାଏ, ବଳିଦାନ ରହିଥାଏ, ଆଉ ସ୍ୱପ୍ନ ଦେଖିଥାନ୍ତି ଆଇପିଏସ୍ଟି ହେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ଜଣେ ଆଇପିଏସ୍ ଅଧିକାରୀ ନିଜର ସ୍ୱପ୍ନକୁ ଏଇଠି ଜଳାଞ୍ଜଳି ଦେଉଛନ୍ତି, କ'ଣ ପ୍ରକୃତରେ ରହିଛି ୟା ପଛର କାରଣ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।